ମ୍ୟାଚ୍ ଭାରତ ଜିତି ସାରିଛି, ବୃହତ ବିଜୟ, ସେ ସମୟର ଫିଲିଙ୍ଗସ୍ ବର୍ଣ୍ଣନା କରନ୍ତୁ, କ'ଣ ସବୁ ଦେଖୁଛନ୍ତି?
ବିଲକୁଲ ଦେଖନ୍ତୁ, ଫିଲିଙ୍ଗସ୍ ଭାଷାରେ ବୟାନ କରିହେବ ନାହିଁ। ଯେତିକି ଆପଣ ଏକ୍ସାଇଟେଡ୍ ଅଛନ୍ତି, ଆମେ ସେତିକି ଏକ୍ସାଇଟେଡ୍ ଅଛୁ, ସେତିକି ଏକ୍ସାଇଟେଡ୍ ଅଛନ୍ତି ଭାରତବାସୀ ଏବଂ ବିଶେଷ କରି ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଦେଖୁଥିବା ଦର୍ଶକ। ଆଲୋଚନା କରିବା। ଆପଣ ମ୍ୟାଡ଼ାମ ମ୍ୟାଚ୍ ଦେଖି ଫେରିଲେ, ହସ ହସ ମୁହଁ କହୁଛି ଭାରତର ବିଜୟର ସେଲିବ୍ରେସନ। ଆପଣ କେମିତି ଏନ୍ଜୟ କଲେ ମ୍ୟାଚ୍କୁ?
ମ୍ୟାଚ୍କୁ ଏତେ ସୁନ୍ଦର ଭାବରେ ଏନ୍ଜୟମେଣ୍ଟ ମୁଁ ତ କେବେ କରିନଥିଲି। ଏତେ ସହଜ ୱିନିଂ, ମାନେ ଇଣ୍ଡିଆ ଆଉ ସାଉଥ ଆଫ୍ରିକା, ଇଣ୍ଡିଆ ଯେଉଁ ସାଉଥ ଆଫ୍ରିକାକୁ ହରେଇଲା, ସାଉଥ ଆଫ୍ରିକାର ଗୋଟେ ପରେ ଗୋଟେ ୱିକେଟ୍ ନେଲା ଇଣ୍ଡିଆ। ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବହୁତ ବଢ଼ିଆ ପ୍ରଦର୍ଶନ ରହିଲା, ଯେଉଁଥିରେ ଆମେ ବହୁତ ହିଁ ଖୁସି। ଆମେ ତ ସବୁ ପୁରା ନାଚିଲୁ ପୁରା ଖୁସିରେ। ଆମେ ପୁରା ସିଓର ହେଇଯାଇଥିଲୁ ଇଣ୍ଡିଆ ଜିତିବ ହିଁ ଜିତିବ, କିନ୍ତୁ ଆମକୁ ଟିକେ ଅପେକ୍ଷା ଥିଲା କି ସମୟର କି ପ୍ରକୃତ ୱିନିଂ ଟାଇମଟା ଆସିବ। ସାଉଥ ଆଫ୍ରିକାକୁ ହରେଇଲା ଇଣ୍ଡିଆ, ୱିକେଟ୍ ଉପରେ ୱିକେଟ୍ ନେଲା। Finally we won the match.
ଗୋଟେ ସମୟରେ ଏମିତି ଲାଗିଥିଲା ହୁଏତ ଯଦି ଟିମ୍ ଇଣ୍ଡିଆ ବ୍ୟାଟିଂ କରୁଥିଲା, ହୁଏତ ଟିମ୍ ଇଣ୍ଡିଆ 100 ରନ୍ ବି ସ୍କୋର କରିପାରିବ ନାହିଁ। ତାପରେ ଯେତେବେଳେ ୱିକେଟ୍ ପଡ଼ିଲା, ୱିକେଟ୍ ପୁଣି ରହିଲା, ପାଣ୍ଡ୍ୟା ଆସିଲେ, ତାପରେ ଅନୁମାନ କରାଗଲା ସ୍କୋର ବଢ଼ିବ। ସେ ସମୟରେ ଆପଣଙ୍କୁ କେମିତି ଫିଲ୍ ହେଇଥିଲା?
ଷ୍ଟାର୍ଟିଂରେ ତ ମୋତେ ଲାଗିଲା, ଆରେ କ'ଣ ୱିକେଟ୍ ଯାଉଛି କିନ୍ତୁ ରନ୍ କିଛି ହଉନି, ବୋଧେ ମାନେ ବହୁତ ଡିଫିକଲ୍ଟ ହବ ସିଚୁଏସନଟା, 100 କ୍ରସ୍ କରିବନି। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ଆସିଲେ ମ୍ୟାଚ୍କୁ, ମଇଦାନକୁ ଯେତେବେଳେ ଆସିଲେ ଆଉ ତାଙ୍କ ରନଅପ୍ ଦେଖେଇଲେ, ତାପରେ ଆମେ ଜାଣିଲୁ କି ଇଣ୍ଡିଆ ହିଁ ଜିତିବ।
ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟା, ତାଙ୍କର ବିକଳ୍ପ ନାହିଁ।
କେହି ନାହାନ୍ତି ତାଙ୍କ ବିକଳ୍ପ। ସିଏ ଆଜି ବହୁତ ବଢ଼ିଆ ପ୍ରଦର୍ଶନ କରୁଛନ୍ତି, ତାଙ୍କ ପାଇଁ ଆଜି ଇଣ୍ଡିଆ ଜିତିଛି।
ଭାରତ ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ ଜିତିଛି। ସାର୍, ଆପଣଙ୍କର ମତ, ପୁରା ମ୍ୟାଚ୍କୁ ଦେଖିଲେ ପାଣ୍ଡ୍ୟା ସେଣ୍ଟ୍ରିକ୍ ରହିବ ପୁରା ମ୍ୟାଚ୍ଟା କହିପାରିବା?
ପାଣ୍ଡ୍ୟା ସେଣ୍ଟ୍ରିକ୍ ତ ମ୍ୟାଚ୍ଟା ରହିଲା, କିନ୍ତୁ ସାଉଥ ଆଫ୍ରିକା ଟିମ୍ ଠାରୁ ଟିକେ ଅଧିକା ଏକ୍ସପେକ୍ଟେସନଟା ଥିଲା, ଯେହେତୁ କି ଏଇଟା ବହୁତ ଷ୍ଟ୍ରଙ୍ଗ ଟିମ୍, କିନ୍ତୁ ବହୁତ ସହଜରେ ମ୍ୟାଚ୍ଟା ହାରିଗଲା। ତ anyhow, we are happy that India won the match. ବାକି ସାଉଥ ଆଫ୍ରିକା ଟିକେ ଭଲ ଖେଳିଥିଲେ ଭଲ ଲାଗିଥାନ୍ତା, ମ୍ୟାଚ୍ଟା ଆଉ ଟିକେ କଣ୍ଟେଷ୍ଟ।
ଗୋଟେ ନେଲ୍ ବାଇଟିଂ ମ୍ୟାଚ୍ ଯେତେବେଳେ ଭଲ ହେଇଥାନ୍ତା ନା ଏଇ ମ୍ୟାଚ୍ ଭଲ ଲାଗିଲା?
ଏଇ ମ୍ୟାଚଟା ସବୁଠୁ ବେଷ୍ଟ ଥିଲା ସାର୍। ବେଷ୍ଟ ମାନେ ବହୁତ ଭଲ ମ୍ୟାଚ୍।
ନେଲ୍ ବାଇଟିଂ ମ୍ୟାଚ୍ ଯଦି କଣ୍ଟେଷ୍ଟ ହୁଏ, ସେମିତି ମ୍ୟାଚ୍ ଆଶା କରିଥିଲେ?
ଆଶା ତ ବହୁତ କିଛି ଥିଲା। ଆମେ ଭାବିଥିଲୁ ମେ ବି ଫର୍ଷ୍ଟ ବ୍ୟାଟିଂ ଦେଖି ସାରିଲା ପରେ ମାନେ ଗୋଟେ କନଫ୍ୟୁଜିଂ ଷ୍ଟେଜରେ ଥିଲୁ, କ'ଣ ହବ କ'ଣ ହବାର ଅଛି। ବଟ୍ ଆମ ପ୍ଲେୟାର ମାନେ ଯେ ସେ ଜୟ ଜଗନ୍ନାଥ କହିକି ଯେତେବେଳେ ନାରା ଲଗେଇଲେ, ସେ ଅଟୋମେଟିକଲି ସବୁ ହେଇଗଲା। ତାରି
ନାରା କେଉଁମାନେ ଲଗେଇଲେ?
ସମସ୍ତେ ମିଶିକି ଲଗେଇଲେ ଯେ
ଆପଣ ମାନେ ଜୟ ଜଗନ୍ନାଥ ନାରା ଲଗେଇଲେ?
ଜୟ ଜଗନ୍ନାଥ, ଆହୁରି ଜୋରେ କହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର ଦର୍ଶନ ସକାଳୁ କରିଥିଲେ। ଆପଣ ମ୍ୟାଚ୍ କେମିତି ଦେଖିଲେ?
ପୁରା ଠିଆ ହେଇକି ଦେଖିଛି।
ମୁଁ ଠିଆ ହେଇକି ଦେଖିଲି ପୁରା ଜାଗାରେ, ସବୁବେଳେ ଛିଡ଼ା ହେଇକି ଦେଖିଲି।
କାହା ଖେଳ ବେଶୀ ଭଲ ଲାଗିଲା?
ସବୁଠୁ ବେଶୀ ମୋତେ ହାର୍ଦ୍ଦିକ ପାଣ୍ଡ୍ୟାର ଖେଳ ଭଲ ଲାଗିଲା।
ଆଶା କରିଥିଲେ ହାର୍ଦ୍ଦିକ ଗୋଟେ ଏମିତି ହାଫ୍ ସେଞ୍ଚୁରୀ ହବ ତାଙ୍କର?
ହଁ, କରିତ ଥିଲି।
ଆପଣ ବି ମ୍ୟାଚ୍ ଦେଖିବାକୁ ଆସିଥିଲେ, କେତେ ଏଣ୍ଟରଟେନିଂ ଥିଲା, କେତେ ଥ୍ରିଲିଂ ଥିଲା?
ବହୁତ ଏଣ୍ଟରଟେନିଂ ଥିଲା, କିନ୍ତୁ 100 ରନ୍ ଭିତରେ ମାନେ ସାଉଥ ଆଫ୍ରିକା ହାରିଯିବ ଏ କଥା କେବେ ଆମେ ବିଶ୍ୱାସ ବି ନେଇନଥିଲୁ, କାହିଁକିନା ବାରବାଟୀ ଷ୍ଟାଡିୟମର ରେକର୍ଡ଼ରେ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍, କାହିଁକିନା ଦୁଇ ଦୁଇ ଥର ସାଉଥ ଆଫ୍ରିକା ଇଣ୍ଡିଆକୁ ଏଠି ହରେଇଥିଲା ଏବଂ ଏଭଳି ଭାବରେ ସେ ହାରିଲା, ଯେଉଁଟାକି ଆଜି ଆମର କଟକବାସୀ ବହୁତ ଖୁସି, ଇଣ୍ଡିଆ ବି ବହୁତ ଖୁସି। ଜୟ ଜଗନ୍ନାଥ।
ଆପଣ ମ୍ୟାଚ୍କୁ କେମିତି ଆନାଲିସିସ୍ କରିବେ?
ଆକ୍ଚୁଆଲି ଖେଳିବାକୁ ଗଲେ ଭଲ ଖେଳିଲା ସାଉଥ ଆଫ୍ରିକାର, ଭଲ ଜଲ୍ଦି ୱିକେଟ୍ ପଡ଼ିବାରୁ ଇଣ୍ଡିଆ ଆମର ବହୁତ ଜଲ୍ଦି ଜିତିବାକୁ ଚାହିଁଲା, ଯାହାକି 101 ରନ୍ର ଲକ୍ଷ୍ୟ ମାନେ କ୍ରସ୍ ବି କରିପାରିଲେନି, 100 ରନ୍ ବି କ୍ରସ୍ କରିପାରିଲାନି ଇଣ୍ଡିଆ।
ବାସ୍ତବିକ ଯଦି ବୋଲର ମାନଙ୍କର ଭୂମିକା କଥା କହିବା, ଭାରତୀୟ ବୋଲର ମାନେ ପରଫର୍ମାନ୍ସ ଜବରଦସ୍ତ ସେମାନଙ୍କର ରହିଲା, ସମସ୍ତେ ବାଣ୍ଟିକି ନେଇଛନ୍ତି ୱିକେଟ୍।
ଆଜି ଯାହା ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଲା, ଯେଉଁ ପ୍ରଥମ ୱିକେଟଟା ଡିକଙ୍କର ନେଲେ ଆମର ଅର୍ଶଦୀପ ସିଂ, ସେଇଟା ଟର୍ଣ୍ଣିଂ ପଏଣ୍ଟ ଥିଲା, କାରଣ ସ୍କୋର ଭଲ କରିଥିଲେ ଇଣ୍ଡିଆ, ୱିକେଟ୍ ଗଲା ପରେ ସ୍କୋର ବଢ଼ିଆ କରିଥିଲେ ଏବଂ ଯେଉଁ ଏର୍ଲି ୱିକେଟ୍ ଦୁଇ ତିନିଟି ପଳେଇଗଲା, ତା ଦ୍ୱାରା ସେମାନେ ଟିକେ ଭୟଭୀତ ହେଲେ। ମୋର ବି ଏବେ ମନେ ପଡ଼େ, ଯେଉଁ 5 ବର୍ଷ ପୂର୍ବରୁ ଆମେ ଆସିଥିଲୁ ସାଉଥ ଆଫ୍ରିକାର, ଏମିତି ମ୍ୟାଚ୍ ଥିଲା, ୱାନ୍ ସାଇଡେଡ୍ ସେଟା ବି ହେଇଥିଲା। ଇଣ୍ଡିଆ ସେଠି ଆମେ ବହୁତ ଦୁଃଖୀ ହେଇକି ଯାଇଥିଲୁ। ଆଜି ଏତେ ଖୁସି ଲାଗୁଛି, ଭାରତ ତାକୁ ପୁରା ସେଇ 5 ବର୍ଷର ବଦଲା ଏକାଥରେ ନେଇଯାଇଛି। ଆମେ ବହୁତ ଖୁସି ଇଣ୍ଡିଆ ପାଇଁ।
5 ବର୍ଷର ବଦଲା ଏକାଥରେ ନେଇଛି। ସମସ୍ତ ଦର୍ଶକ ହସ ହସ ମୁହଁରେ ଫେରୁଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଇଣ୍ଡିଆ ଇଣ୍ଡିଆ ନାରା ଏବଂ ଜୟ ଜଗନ୍ନାଥର ନାରା ମଧ୍ୟ ଆପଣ ଶୁଣିପାରୁଥିବେ, ସମସ୍ତେ ଦେଉଛନ୍ତି। ତେଣୁ ବହୁତ ଗୋଟେ ଭଲ ମ୍ୟାଚ୍ ଥିଲା। ଆପଣ ଯଦି ଆମେ ସାଉଥ ଆଫ୍ରିକା ଟିମ୍କୁ କହିବା, ଲଢ଼େଇ ସେମାନେ କରିଥାନ୍ତେ, କିନ୍ତୁ ଆମର ଭାରତୀୟ ବୋଲର ମାନେ ତାଙ୍କର ମେରୁଦଣ୍ଡ ବା ଅଣ୍ଟା ଭାଙ୍ଗିଦେଲେ।
ଭାବରେ ପୁରା ଦବଦବା ରହିଲା ପ୍ରଥମରୁ। ଆମର ବହୁତ ବଢ଼ିଆ ବୋଲିଂ କଲେ ଆମର ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ନିଶ୍ଚିତ ଭାବରେ ଅତି ସୁନ୍ଦର ମ୍ୟାଚ୍ ହେଲା।
ବଦଲା ନେଲା ସାଉଥ ଆଫ୍ରିକା। ପୂର୍ବରୁ ଆମ ଯେଉଁ ଭଳିଆ ହରେଇଥିଲା, 90 ରନ୍ରେ ବୋଧେ ଆମେ ଅଲ୍ ଆଉଟ୍ ହେଇଥିଲୁ, ଯେଉଁ ବର୍ଷ ପୁରା ତାଣ୍ଡବ ହେଇଥିଲା, ବୋତଲ ଫୋପଡ଼ା ହେଇଥିଲା। ଏଥର ନିଶ୍ଚିତ ଭାବରେ ପୁରା ବଦଲା ନେଲା। ମୁଁ ସେ ବର୍ଷର ମାନେ ପ୍ରତ୍ୟକ୍ଷଦର୍ଶୀ, ମୁଁ ବି ନିଜେ ଥିଲି ଷ୍ଟାଡିୟମରେ। ଆଜି ମୁଁ ଫିଲ୍ କରିପାରୁଛି ଯେ ଆମେ ବଦଲା ନେଲୁ ବୋଲି।
2015 ମସିହାରେ ଯେଉଁ ଘଟଣା ଘଟିଥିଲା, ଅତି କଳଙ୍କିତ ଅଧ୍ୟାୟ। ହଁ,
ମୁଁ ସେଇ ଗ୍ୟାଲେରୀ ହିଁ ବସିଥିଲି, ମୋରି ସାଙ୍ଗମାନେ ହିଁ ଫୋପାଡ଼ୁଥିଲେ ବୋତଲ। ମୁଁ ଆଉ କିଛି ବି ଆଜି ମୁଁ ଫିଲ୍ କଲି ଯେ ନାଇଁ, ସେଇ ଜିନିଷଟା ଆଜି ବଦଲା ନିଆହେଇଛି।
ବିଲକୁଲ ନଭେଶ, ଏବଂ ସମସ୍ତଙ୍କୁ ଗର୍ବିତ କଲା ଭଳି ଏକ ମୁହୂର୍ତ୍ତ କୁହାଯାଇପାରେ।
ଭାରତୀୟ ଟିମ୍ ବଦଲା ନେଇଛି ସାଉଥ ଆଫ୍ରିକା ଠାରୁ।
ବାରବାଟୀରେ ପୁଣି ଏକ ଟି20 ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଏବଂ ସଫଳ ଆୟୋଜନ କୁହାଯାଇପାରେ ଏବଂ ଦର୍ଶକ ଏହାର ଭରପୁର ମଜା ଉଠାଇଛନ୍ତି। ଏବଂ ପଡ଼ିଆକୁ ମଧ୍ୟ ଆମେ ଯେତେବେଳେ ଟେଲିଭିଜନ ଜରିଆରେ ଦେଖୁଥିଲେ, ବାସ୍ତବରେ ଅନ୍ତର୍ଜାତୀୟ ମ୍ୟାଚ୍ ଯେତେବେଳେ ହୁଏ କିଛି ଭିନ୍ନ ଦେଖାଯାଏ ବାରବାଟୀ ଷ୍ଟାଡିୟମ, ସେ ଅନୁଭବ ମଧ୍ୟ ଆମେ ଟେଲିଭିଜନ ମାଧ୍ୟମରେ ପାଉଥିଲେ। ଦୀପକ ସାମଲ ମଧ୍ୟ ଆମ ସହିତ ଅଛନ୍ତି। ଦୀପକ, ଯେଉଁମାନେ ମ୍ୟାଚ୍କୁ ଉପଭୋଗ କରି ଫେରୁଛନ୍ତି କିଛି ପ୍ରତିକ୍ରିୟା ପହଞ୍ଚାନ୍ତୁ, ପଇସା ଅସୁଲ ହେଲା ନା ନାହିଁ?